ପେଟ୍ରୋଲର ଅଭାବ ନେଇ ବ୍ୟାପିଥିବା ଗୁଜବ ଯୋଗୁଁ ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଅହେତୁକ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ଯୋଗାଣ ଅଧିକାରୀଙ୍କ ତରଫରୁ ଏକ ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ କିଛି ପେଟ୍ରୋଲ ପମ୍ପରେ ବାଇକ୍ ପାଇଁ 200 ଟଙ୍କାର ପେଟ୍ରୋଲ ଏବଂ କାର୍ ପାଇଁ 1000 ଟଙ୍କାର ପେଟ୍ରୋଲ ଓ ଡିଜେଲକୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ଭିତ୍ତି କରି ପ୍ରଶାସନ ତେଲ ଟାଙ୍କି ମାଲିକଙ୍କୁ ତାଗିଦ କରିବା ସହିତ କଡ଼ା ନିର୍ଦ୍ଦେଶ ଦେଇଛି।
ଯେତେବେଳେ ଆମେ ଜାଣିଲୁ ଏଇ ସମସ୍ୟା, ଆଜି ଆମେ ଜାଣିବାକୁ ପାଇଲୁ। ଯେତେବେଳେ ଆମ ପାଖରେ ବିଶ୍ୱସ୍ତରରୁ ଇନଫର୍ମେସନ୍ ଆସିଲା, ଆମେ ତୁରନ୍ତ କ'ଣ କଲୁ? ଅଏଲ୍ କମ୍ପାନୀ ସହିତ ମିଟିଂ କଲୁ। ମିଟିଂ କରିକି ଆମେ ମାନେ ଜାଣିବାକୁ ପାଇଲୁ କି ରିଆଲିଟିଟା କ'ଣ। ରିଆଲିଟି ଜାଣିବାକୁ ପାଇଲୁ, ତାପରେ ଆମେ ଆସିକି ଗ୍ରାଉଣ୍ଡ ରିଆଲିଟି ଜାଣିବାକୁ ଆସିଲୁ। ତ ସେଇ ଟାଇମ୍ ଆମେ ଦେଖିଲୁ କି ନାଇଁ, ସେମିତି କିଛି ନାହିଁ। କିଛି ଲୋକ ଏମିତି ରୁମର ଫେଲାଉଛନ୍ତି ବା ଆଉ କିଛି ସେମିତି ମାନେ ଯେମିତି ଗୁଜବ କଥା ଆପଣ କହୁଛନ୍ତି, ଏମିତି କରୁଛନ୍ତି। ତ ଗୁଜବ ଆମକୁ ଡରିବାର ନାହିଁ ବା ଆମକୁ ତାକୁ ଭ୍ରମିତ ହେବାର ନାହିଁ। ତ ସେଥିପାଇଁ ନିଜେ ଏସ୍ପି ମହୋଦୟ ଆଉ ମୁଁ ନିଜେ ଆମର ଗ୍ରାଉଣ୍ଡ ରିଆଲିଟି ଜାଣିବା ପାଇଁ ସରଜମିନ ଆମେ ତଦନ୍ତ କରିବା ପାଇଁ ଆସିଛୁ। ଆଉ ଆପଣଙ୍କ ମାଧ୍ୟମରେ ସମସ୍ତ ପବ୍ଲିକକୁ ମୋର ଅନୁରୋଧ ରହୁଛି କି ଆପଣ ବି ପ୍ୟାନିକ୍ ବାଇଂ କରନ୍ତୁ ନାହିଁ। ଆଉ ଯେଉଁଠି ଆପଣ ଏମିତି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରନ୍ତୁ। ନିଶ୍ଚିତ ଭାବରେ ତାଙ୍କର ଆମର ଯେମିତି ମୁଁ କହିଲି, ଆମର ଆଇନ ଅଛି, ସେ ଆଇନ ହିସାବରେ ଏସ୍ପି ମହୋଦୟ ଅଛନ୍ତି, ଆମେ ଅଛୁ। ଆମର ଆଇନଗତ ଆମେ ଡ୍ୟୁ ପ୍ରୋସିଡ଼ିଓର ଫଲୋ କରିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିଛି ସମସ୍ୟା ନାହିଁ। ତୈଳ କମ୍ପାନୀ ସହିତ ଅଲରେଡ଼ି ମିଟିଂ କରିକି ମୁଁ ଏଇଠି ଆସିଛି। ଆମର ଏସ୍ପି ମହୋଦୟ, ମୁଁ, ସିଭିଲ୍ ସପ୍ଲାଇ ଅଫିସର, ଆମେ ସମସ୍ତ ବସିକି ଯେଉଁ ମାର୍କେଟିଂ କମ୍ପାନୀ ଯେଉଁମାନେ ଅଛନ୍ତି, IOC, BPC, HPC, ତାଙ୍କ ତରଫରୁ ଆମେ ରିପୋର୍ଟ ନେଇଛୁ। ସେମାନେ ବି କହିଛନ୍ତି ତାଙ୍କର କିଛି ସମସ୍ୟା ନାହିଁ। ଇନଫ୍ୟାକ୍ଟ ଯେଉଁ ଷ୍ଟେଟ୍ କୋଅର୍ଡିନେଟର ଅଛନ୍ତି on behalf of oil companies, ତାଙ୍କ ସହିତ ମୁଁ ନିଜେ ଟେଲିଫୋନରେ କଥାବାର୍ତ୍ତା ବି ହେଇଛି। ସିଏ ବି କହିଛନ୍ତି କି ଖାଲି ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ ବି ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଯେଉଁମାନେ ଆର୍ଟିଫିସିଆଲ ସମସ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କୁ ବି ମୁଁ କଡ଼ା ଚେତାବନୀ ଦେବାକୁ ଚାହୁଁଛି କି ଆପଣ ଆପଣଙ୍କର ଏଇସବୁ ଜିନିଷ ବନ୍ଦ କରନ୍ତୁ। କାହିଁକି ଜିଲ୍ଲା ପ୍ରଶାସନ, ଖାସ କରି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆପଣଙ୍କୁ ଏଭଳିଆ ଉଦ୍ୟମରେ ସଫଳ ହେବାକୁ କେବେ ବି ଦେବେ ନାହିଁ।
ଅନ୍ୟପଟେ ତୈଳ ବିତରଣକାରୀ ସଂସ୍ଥାମାନଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ତେଲର କୌଣସି ଅଭାବ ନାହିଁ। ସେ ଲୋକଙ୍କୁ ଅଯଥା ବ୍ୟସ୍ତ ନ ହୋଇ ଭିଡ଼ ନ କରିବା ପାଇଁ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, NTV।